ହ୍ୟାଲୋ ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ସୋ ଆଜି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ ଆମେ କିଛି ବେସିକ୍ ସେଣ୍ଟେନ୍ସ ମେକିଂ ର ଟ୍ରିକ୍ସ ଦେଖିବା। ଲାଇକ୍ ଯେତେବେଳେ ଆମେ କଥାବାର୍ତ୍ତା କରୁ ହିନ୍ଦୀରେ, ତ ଉଭୟ ଆମେ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଦେଖିବା କି କେଉଁ ଜାଗାରେ ଆମେ ଗି ଆଣ୍ଡ କେଉଁ ଜାଗାରେ ଆମେ ଗା ୟୁଜ୍ କରୁଛେ। ସୋ କିଛି କମନ୍ ସେଣ୍ଟେନ୍ସେସ୍ ଅଛି, ଯେଉଁଟାକି ରିଲେଟିଭ୍ ମାନଙ୍କୁ ହିଁ ନେଇକି ଆମେ କିଛି ସେଣ୍ଟେନ୍ସ ମେକ୍ କରିବା, ଯେଉଁଥିରେ ମୋର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ରିଲେଟିଭ୍ ମାନଙ୍କର ମୁଁ ନାମ କହିଥିଲି ନା, ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ତ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି କି କେଉଁ ରିଲେଟିଭ୍କୁ ହିନ୍ଦୀରେ କ'ଣ କୁହାଯାଏ। ସୋ ବେସିକାଲି ସେଇ ରିଲେଟିଭ୍ ମାନଙ୍କୁ ନେଇକି ଆମେ ଛୋଟ ଛୋଟ ଆଜି ସେଣ୍ଟେନ୍ସ ବନେଇବା ଶିଖିବା। ବଟ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ହିଁ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ନେକ୍ସଟ ଯେବେ ବି ଏଜୁକେସନାଲ୍ ଭିଡ଼ିଓ ହିନ୍ଦୀ ଟ୍ୟୁଟୋରିଆଲ୍ ରିଲେଟେଡ଼୍ ବନାଉଛି ତ ତା'ର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯିବ। Okay, so let's start the video. So ଆମର ସବୁଠୁ ପ୍ରଥମ ସେଣ୍ଟେନ୍ସ ହେଉଛି, ମୋତେ ମୋ ପୁତୁରା ସହିତ ଖେଳିବାକୁ ଭଲ ଲାଗେ। ତ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ମୁଁ ଗତ ଭିଡ଼ିଓରେ ଆପଣଙ୍କୁ କହିଥିଲି, ମୋର ଲାଷ୍ଟ ଭିଡ଼ିଓରେ କହିଥିଲି ପୁତୁରାର ହିନ୍ଦୀ କ'ଣ। ପୁତୁରାକୁ ହିନ୍ଦୀରେ କୁହାଯାଏ ଭତିଜା। ଓକେ, ଭତିଜା। ତ ଯେଉଁଠି ଆମେ ଭତିଜା କହୁଛେ, ତ ଏଇଠି ସେଣ୍ଟେନ୍ସରେ ଆପଣ ମାର୍କ କରୁଥିବେ, ଯେତେବେଳେ ଆମେ ଆକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା ତ ଏଇଟା ହେବା କଥା, मुझे मेरे भतीजा के साथ खेलना बहुत अच्छा लगता है। ବଟ୍ ଯେତେବେଳେ ଆମେ ହିନ୍ଦୀରେ ଏଇଠି ଯେହେତୁ ଏକାର ଲାଗୁଛି ନା, ତ ହିନ୍ଦୀରେ ବହୁତ କ୍ଷେତ୍ରରେ ଯେଉଁ ଜାଗାରେ ଆପଣ ମେଲ୍ ଫିମେଲ୍ ଜେଣ୍ଡର ପାଇଁ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ନା କି କେଉଁଠି ଗି ଲାଗିବ, କେଉଁଠି ଗା ଲାଗିବ, ତ ଏଇଟା ବହୁତ ଇଜିଲି ସଲ୍ଭ ହେଇଯିବ। ଯେହେତୁ ଏପଟେ ଏକାର ଅଛି, ତ ଏଠି ଭତିଜା ବଦଳରେ ଏଠି ବି ଏକାର ହେବ। ତ ସେଥିପାଇଁ ଏଇ ସେଣ୍ଟେନ୍ସଟି କ'ଣ ହେଉଛି? मुझे मेरे भतीजे के साथ खेलना बहुत अच्छा लगता है। ତ ଆପଣଙ୍କୁ ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ, ଓକେ, କି ଯେତେବେଳେ ବି କେ ଲାଗୁଛି ପର ୱାର୍ଡ଼ ପରେ, ତ ତା ବିଫୋର୍ରେ ଯେଉଁ ୱାର୍ଡ଼ ଥିବ ନା, ଯାହା ବି କର୍ତ୍ତା ରହିଥିବେ ନା, ତ ସେଇ ଜାଗାରେ ଆପଣଙ୍କୁ ଏକାର ଲଗାଇବା ପାଇଁ ପଡ଼ିବ। ଆପଣ ନେକ୍ସଟ ସେଣ୍ଟେନ୍ସ ଦେଖିଲେ ଆଉ ଟିକେ କ୍ଲିଅର୍ ହେଇପାରିବେ। ତ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣଙ୍କୁ କି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ପୁରା ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବେ। ସୋ ଆମର ନେକ୍ସଟ ସେଣ୍ଟେନ୍ସ ରହୁଛି, ମୁଁ ମୋ ଜେଜେବାପାଙ୍କୁ କାଲି ସ୍ୱପ୍ନରେ ଦେଖିଲି। ଓକେ, ତାକୁ ଯେତେବେଳେ ହିନ୍ଦୀରେ ଆମେ କରିବୁ, ତ ଜେଜେବାପାଙ୍କ ବାପା, ୟାକୁ ମୁଁ ବି ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, ଜେଜେବାପାଙ୍କ ବାପାଙ୍କୁ ପରଦାଦାଜୀ କୁହାଯାଏ। ତ ତାଙ୍କୁ ହିନ୍ଦୀରେ କଲେ କେମିତି ଦେଖାଯିବ? ଯଦି ଫିମେଲ୍ କହୁଛନ୍ତି ତ ସିଏ କହିବେ, मैं अपने परदादा जी को सपने में देखी। ओके, या फिर मैं अपने परदादा जी को कल सपने में देखी। ଏଇ ଜାଗାରେ कल सपने में देखी ଏଡ୍ ହେବ। ଓକେ, ଯଦି ଫିମେଲ୍ କହୁଛନ୍ତି ତ। But in case of male, ଯଦି ମେଲ୍ କେବେ ଏଇ ସେଣ୍ଟେନ୍ସକୁ କହୁଛନ୍ତି କି ମୁଁ ମୋ ଜେଜେବାପାଙ୍କ ବାପାଙ୍କୁ କାଲି ସ୍ୱପ୍ନରେ ଦେଖିଲି, ତେବେ ସିଏ ହିନ୍ଦୀରେ କେମିତି କହିବେ? मैंने अपने परदादा जी को कल सपने में देखा। ଓକେ, कल सपने में देखा। ତ ଏଇ ଜାଗାରେ ଦେଖୁଛନ୍ତି, ଦେଖି ଆଣ୍ଡ ଦେଖା କିଭଳି ଭାବରେ ଚେଞ୍ଜ ହେଉଛି। ତ ଯେତେବେଳେ ଫିମେଲ୍ କୁହନ୍ତି ନା, ଫିମେଲ୍ କୌଣସି ସେଣ୍ଟେନ୍ସରେ ସ୍ତ୍ରୀଲିଙ୍ଗ ଆପଣ ୟୁଜ୍ କରୁଛନ୍ତି ନା, ତ ସେତେବେଳେ ଇ କାରଟା ଉପରେ ବେଶୀ ଆପଣ ଧ୍ୟାନ ଦେବେ କି ସେଇ ଜାଗାରେ ଇ କାର ଲାଗିବ। କେତେବେଳେ ଯଦି ମେଲ୍ ସେଇ ସେମ୍ ସେଣ୍ଟେନ୍ସକୁ ବନାଉଛନ୍ତି, ତ ସେତେବେଳେ ଆକାର ଲାଗିବ। ବଟ୍ ଏଠି ଯଦି ଆପଣ କହିବେ, मैं अपने परदादा जी को कल सपने में देखा, ଏଇଟା ବି ଠିକ୍ ଅଛି। मैंने अपने परदादा जी को कल सपने में देखा, ये भी ଠିକ୍ ଅଛି। ତ ଆପଣ ଇନ୍ କେସ୍ ଅଫ୍ मैं और मैंने ଦୁଇଟା ଯାକ ସେମ୍ ଅର୍ଥକୁ ରିପ୍ରେଜେଣ୍ଟ କରୁଛନ୍ତି। ଓକେ, ତ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା କ'ଣ ଅଛି। ମୋ ଶାଶୁଘରର ସମସ୍ତ ଲୋକମାନେ ବହୁତ ଭଲ ଅଟନ୍ତି। ତାକୁ ହିନ୍ଦୀରେ କଲେ କ'ଣ ହେବ? मेरे ससुराल के सारे लोग बहुत अच्छे हैं। ଠିକ୍ ଅଛି, ଆଇଦର ଫିମେଲ୍ କହୁ ସେଣ୍ଟେନ୍ସ ସେମ୍ ରହିବ, ମେଲ୍ କହିଲେ ବି मेरे ससुराल के सारे लोग बहुत अच्छे हैं। ମେଲ୍ ଫିମେଲ୍ ପାଇଁ ଏଇ ସେଣ୍ଟେନ୍ସଟା ସେମ୍ ଟାଇପ୍ର ହିଁ ରହିବ। ଓକେ, ସୋ ନେକ୍ସଟ ସେଣ୍ଟେନ୍ସ, ମୋ ଶ୍ୱଶୁର ଏବଂ ଶାଶୁ ମୋତେ ବହୁତ ଭଲ ପାଆନ୍ତି। ଯଦି ଫିମେଲ୍ ଏଇ ସେଣ୍ଟେନ୍ସଟାକୁ କହୁଛନ୍ତି, मेरे ससुर जी और सासू माँ मुझसे बहुत प्यार करते हैं। ଇନଫ୍ୟାକ୍ଟ ମେଲ୍ ପାଇଁ ବି ସେମ୍ ସେଣ୍ଟେନ୍ସ ସିଏ କହିପାରିବେ, मेरे ससुर जी और सासू माँ मुझसे बहुत प्यार करते हैं। ଲେକିନ୍ ୟା ଭିତରେ ଗୋଟେ ଟ୍ରିକ୍ ଏଇଟା ଅଛି କି ससुर जी और सासू माँ ବଦଳରେ ହିନ୍ଦୀରେ ସମଟାଇମ୍ସ କେମିତି କୁହାଯାଏ? मेरे सास ससुर मुझसे बहुत प्यार करते हैं। ଯେମିତିକି ମୁଁ ପଛ ଭିଡ଼ିଓରେ ଆପଣଙ୍କୁ ଏଇଟା ବି କହିଥିଲି କି ଯେତେବେଳେ ଆମେ କାହାରିକୁ ରେସ୍ପେକ୍ଟ ଦେଉ, ତ ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁ? ଜି। ହିନ୍ଦୀରେ କାହାରି ବି ନାମ ପଛରେ ବା କିମ୍ବା କୌଣସି ରିଲେସନ୍ ପଛରେ ଯେତେବେଳେ ଆମେ ଜି ଲଗାଉ ନା, ତ ଇନ୍ କେସ୍ ଅଫ୍ ରେସ୍ପେକ୍ଟ ଆମେ ଜି ଲଗାଉ। ଓକେ, ତ ଯଦି ଆପଣ ନର୍ମାଲି କେଜୁଆଲି କହୁଛନ୍ତି, ତ କେଜୁଆଲି ଆପଣ ଏଇଟା ବି କହିପାରିବେ, मेरे सास ससुर मुझसे बहुत प्यार करते हैं। ତ ସେତେବେଳେ ससुर सास ହେବନି, ससुर सास ଟିକେ ଓଡ୍ ଶୁଣାଯାଏ, ସେଥିପାଇଁ ଆପଣ ପରଫେକ୍ଟ ସେଣ୍ଟେନ୍ସ ହିସାବରେ सास ससुर କହିପାରିବେ। ଆଇଦର मेरे ससुर जी और सासू माँ मुझसे बहुत प्यार करते हैं, ଆପଣ ଏଇଭଳିଆ ବି କହିପାରିବେ। ଓକେ, ତ now come to next sentence. Next sentence ହେଉଛି, ମୁଁ ମୋ ଭାଇକୁ ଚକୋଲେଟ୍ ଖାଇବାକୁ ଦେଲି। ଯଦି ଫିମେଲ୍ କହୁଛନ୍ତି ତ मैं अपने भाई को चॉकलेट खाने दी। ଯଦି ମେଲ୍ କହୁଛନ୍ତି ତ मैं अपने भाई को चॉकलेट खाने दिया। ଓକେ, ତ ଯେମିତି ମୁଁ କହିଥିଲି, मैं अपने भाई को चॉकलेट खाने दिया, ଏଇଟା ବି ଠିକ୍ ଅଛି। ଆଇଦର मैंने अपने भाई को चॉकलेट खाने दिया, both are correct. ତ ଆପଣ ସେଥିପାଇଁ मैंने और मैं କୁ ଟିକେ ଭଲ ଭାବରେ ୟୁଜ୍ କରିବାଟା ମନେ ରଖନ୍ତୁ, because ଏଇ ଦୁଇଟା ନା ସେମ୍ ଅର୍ଥକୁ ରିପ୍ରେଜେଣ୍ଟ କରେ। ଓକେ, ରହୁଛି, ମୁଁ ଗତକାଲି ମୋ ଘରୁ ଫେରି ଆସିଥିଲି। ତ ଯେତେବେଳେ ଇନ୍ କେସ୍ ଅଫ୍ ଫିମେଲ୍ ଏଇ ସେଣ୍ଟେନ୍ସଟି ହେବ, मैं कल मेरे घर से वापस आ गई थी। ଓକେ, ତ ଦେଖନ୍ତୁ, ହିନ୍ଦୀରେ ଯେମିତି ଆମ ଓଡ଼ିଆରେ ଗତକାଲି, ଆସନ୍ତାକାଲି ରହୁଛି ନା, ତ ହିନ୍ଦୀରେ ଗତ, ଆସନ୍ତା ତ ୟୁଜ୍ ହୁଏନି, ବଟ୍ अगला और पिछला या फिर आने वाला, ଏଇଭଳିଆ ହିଁ ସେଣ୍ଟେନ୍ସ ଆପଣ, ୱାର୍ଡ଼ସ୍ ଆପଣ ୟୁଜ୍ କରିପାରିବେ। ତ ଏଠିରେ କ'ଣ ହେବ? मैं पिछले कल या फिर कल मेरे घर से वापस आ गई थी in case of female. In case of male, मैं कल मेरे घर से वापस आ गया था। ଏଇ ଜାଗାରେ ହେବ आ गया था, ଇ ହେବନି, आ गया था। ଆଉ ଥରେ ଦେଖନ୍ତୁ, ଫିମେଲ୍ ଯଦି ସେମ୍ ସେଣ୍ଟେନ୍ସକୁ କହିବେ ତ मैं कल मेरे घर से वापस आ गई थी। ମେଲ୍ ଯଦି ସେମ୍ ସେଣ୍ଟେନ୍ସକୁ କହିବେ, मैं कल मेरे घर से वापस आ गया था। ମେଲ୍ ପାଇଁ ଆକାର, ଫିମେଲ୍ ପାଇଁ ଇକାର। ପ୍ଲିଜ୍ ଏଇ ଜିନିଷଟା ମନେ ରଖିବେ। ସୋ ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ଅଛି? ତୁମ ବଡ଼ ଭଉଣୀ ଦେଖିବାକୁ ତୁମଠାରୁ ଅଧିକ ସୁନ୍ଦର ଅଟନ୍ତି। ୟାକୁ ଯେତେବେଳେ ହିନ୍ଦୀରେ ଆମେ ବନେଇବୁ ତ आपकी बड़ी बहन दिखने में आपसे ज़्यादा खूबसूरत है या फिर सुंदर है। सुंदर और या फिर खूबसूरत, ଏ ଦୁଇଟା ହିଁ ୱାର୍ଡ଼ ଆମେ ସୁନ୍ଦରତା କ୍ଷେତ୍ରରେ ହିନ୍ଦୀରେ ୟୁଜ୍ କରିପାରିବା। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ତମ ଅଛି ନା, ତମ ବଡ଼ ଭଉଣୀ ଦେଖିବାକୁ ତୁମଠାରୁ, ତ ଏଇ ଯେଉଁ ତମ ଅଛି, ଆକୁ ନା ହିନ୍ଦୀରେ ଆମେ तुम ବି କହିପାରିବା। तुम्हारी बड़ी बहन तुमसे दिखने में तुमसे ज़्यादा खूबसूरत है। ତ ଯେତେବେଳେ ଆମେ ରେସ୍ପେକ୍ଟ ଦେଉନା, ଓଡ଼ିଆରେ ଯାହାକୁ ଆମେ ଆପଣ କହୁ, ତାକୁ ଆମେ ହିନ୍ଦୀରେ आप ୟୁଜ୍ କରୁ। ଓଡ଼ିଆରେ ଯେଉଁଠି ଆମେ ତୁମ, ତମର କହୁ, ସେଇଟା ଆମେ तुम ବୋଲି ହିନ୍ଦୀରେ ରିପ୍ରେଜେଣ୍ଟ କରୁ। ତ ଏଇ ସେଣ୍ଟେନ୍ସଟି ଯେହେତୁ ଏଠି ତୁମର ଅଛି, ତ ଏଥିପାଇଁ ଆମେ तुम्हारी बड़ी बहन ବି କହିପାରିଥାନ୍ତେ। ବଟ୍ ଯେହେତୁ ଆମେ ଟିକେ ଆପଣଙ୍କୁ, ମୁଁ ଚାହୁଁଛି କି ଆପଣଙ୍କୁ ରେସ୍ପେକ୍ଟ ଯେତିକି ସେଣ୍ଟେନ୍ସରେ ଆମେ ଦେଉନା, ଆଗେ ରେସ୍ପେକ୍ଟଫୁଲ୍ ସେଣ୍ଟେନ୍ସ ଗୁଡ଼ିକ ଆପଣ ଶିଖିଯାଆନ୍ତୁ। ସେଥିପାଇଁ ଏଇ ଜାଗାରେ आपकी बड़ी बहन देखने में या फिर दिखने में आपसे ज़्यादा खूबसूरत है या सुंदर है। ଏଠି देखने में ଅଛି, दिखने में କଲେ ବି କରେକ୍ଟ, देखने में କଲେ ସେ ବି କରେକ୍ଟ। ଓକେ, ତ now let's move to next sentence. ସେଇଭଳିଆ, ତୁମ ବଡ଼ ଭାଇ ତୁମଠାରୁ ଅଧିକ ଭଲ ଦେଖାଯାଆନ୍ତି। तुम्हारा बड़ा भाई, ଯେମିତି ମୁଁ କହିଲି ନା, ତମ ଅଛି ତ ଆମେ तुम ବି ୟୁଜ୍ କରିପାରିବା, ଆଇଦର आप ବି ୟୁଜ୍ କରିପାରିବା। ଯଦି ଆପଣଙ୍କଠୁ ବହୁତ ବଡ଼ ସିନିୟର ଅଛନ୍ତି, ତ तुम is ଇନଡିସେଣ୍ଟ, ତ ସେଥିପାଇଁ ଆପଣ आप ୟୁଜ୍ କରିକି କଥା ହେଇପାରିବେ। ତ ଏଠି ଆମେ ସେଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରୁଛେ ହିନ୍ଦୀରେ? तुम्हारा बड़ा भाई तुमसे ज़्यादा सुंदर दिखता है। ଓକେ, ଖେର ଏଠି ଆମେ खूबसूरत କାହିଁକି କହିଲେନି? ଯଦି खूबसूरत ଆଉ ସୁନ୍ଦର ଦୁଇଟା ଯାକ, ଯେମିତି ଆମେ ପଛ ସେଣ୍ଟେନ୍ସରେ ଦେଖିଲେ ନା କି खूबसूरत ଆଇଦର ସୁନ୍ଦର, ଏଇ ଦୁଇଟା ଯାକ ସେମ୍ ୱାର୍ଡ଼କୁ ରିପ୍ରେଜେଣ୍ଟ କରୁଛନ୍ତି, ସୁନ୍ଦରତାକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ପୁଅ କ୍ଷେତ୍ରରେ ଆମେ ଖୁବସୁରତ କାହିଁକି ୟୁଜ୍ କଲେନି? Because ଖୁବସୁରତ ୱାର୍ଡ଼ଟା ନା ଆମେ କେବଳ ଫିମେଲ୍ କ୍ଷେତ୍ରରେ ୟୁଜ୍ କରିପାରିବା, ସେଇଟା ବେଶୀ ଭଲ ଶୁଣାଯାଏ। ମେଲ୍ କ୍ଷେତ୍ରରେ ଆମେ ଏଇଟା କହିପାରିବାନି, "आपका बड़ा भाई आपसे ज़्यादा खूबसूरत है।" କିନ୍ତୁ ଖୁବସୁରତ ୱାର୍ଡ଼ଟା ନା ଫିମେଲ୍ ପାଇଁ ବେଶୀ ସୁଟ୍ କରେ। ସେଥିପାଇଁ ଏଇ ଜାଗାରେ ଆମେ ସୁନ୍ଦର ୟୁଜ୍ କରିବା। ଯେତେବେଳେ ପୁଅ କ୍ଷେତ୍ରରେ ଆମେ ୟୁଜ୍ କରୁଛେ ନା ସୁନ୍ଦରତା ୱାର୍ଡ଼ଟା, ସେଥିପାଇଁ ଆମେ ସୁନ୍ଦର ୟୁଜ୍ କରିବା। ଓକେ, ସୋ I think ଆଜିକା ଭିଡ଼ିଓରେ ଆପଣ କିଛି ଛୋଟ ଛୋଟ ସେଣ୍ଟେନ୍ସ ବନେଇବା ଶିଖିପାରିଛନ୍ତି। ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ ପ୍ଲିଜ୍ କ୍ୱେଶ୍ଚିନ୍ କରନ୍ତୁ। ଆଣ୍ଡ ଆପଣ ଯଦି କିଛି ଅଦର ଟପିକ୍ ଉପରେ ହିନ୍ଦୀର ଟ୍ୟୁଟୋରିଆଲ୍ ଭିଡ଼ିଓ ଚାହୁଁଛନ୍ତି ତ ବି କମେଣ୍ଟ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, thank you.